ମୋ ପୁତ୍ର ମସ୍ତକରେ ଭରିଦେଲା ବିଷାକ୍ତର ଚକ୍ରାନ୍ତ। ଯାହାକୁ ରାମ ପ୍ରେମ ସ୍ରୋତରେ ଜାଗରିତ କରିବା ଥିଲା ମୋର ପ୍ରଧାନ ଲକ୍ଷ୍ୟ, କିଏ ସେ ରାମଙ୍କ ବିରୁଦ୍ଧରେ କହି ଜାଳିଦେଲା ତାହାର ହୃଦୟ ପ୍ରତିଶୋଧ ପ୍ରତିହିଂସା ବହ୍ନି। ଏ ରାମ ରାଜ୍ୟରେ ଲାଗିଲାଣି ଅତ୍ୟାଚାରର ହିଂସୀ ପ୍ରାଣୀ। ପୁତ୍ର ମୋର ଅଶୋକର୍ଣ୍ଣ ମାନୁ ନାହିଁ ତାହାର କାକାକୁ। କି କରିବି, କି କରିବି ମୁହିଁ, ମନେ ମୋର ସନ୍ଦେହ ଜାଗେ, ମନେ ମୋର ସନ୍ଦେହ ଜାଗେ।
ବାଧିଲା। ବିଦ୍ରୋହରୁ ଜାଗି ଉଠିଲ ହେ ମା, ଏଥର ଆରମ୍ଭ କରିବି ପ୍ରଜା ମାରଣର ଯଜ୍ଞ।
ନାଇଁ
ଯିଏ ମୋର ବାକ୍ୟକୁ କରିବ ଅବଜ୍ଞ, ନିକ୍ଷେପିବି ତାକୁ ସାନ ଶୃଗାଳ ତୁଣ୍ଡରେ।
ନାଇଁ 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 ରେ ପୁତ୍ର ଅଶୋକର୍ଣ୍ଣ, ଜାଣିନାହୁଁ କିଏ ରାମ ମହିମା ତାଙ୍କର। ସ୍ୱୟଂ ନାରାୟଣ ଜନ୍ମିଛନ୍ତି ମାନବ ରୂପେ, ତାଙ୍କ ସହ ଶତ୍ରୁତା କର ନାହିଁ ଧନ। ଏ କଥା ଶୁଣିଲେ କି ଭାବିବେ କାକା ଶ୍ରୀ ବିଭୀଷଣ?
ସେ କାକା ଶ୍ରୀ ବିଭୀଷଣ ଗୋଟେ ସ୍ୱାର୍ଥପର। ତାକୁ ମୁଁ ଘୃଣା କରେ ମାତା, ତାକୁ ମୁଁ ଘୃଣା କରେ।
ମାନ ମୋର ବାକ୍ୟ, ନ ହୁଅ ଅବୁଝା, ତୁହି ପରା ମୋର ଗଳାର ମାଳି, ହୃଦର ଚନ୍ଦନ।
ମାତା,
ମାନ ମୋ ଧନ, ମୋର ବଚନ ମାନ, ମାନ ମୋ ଧନ। ସହଜେ ବାଳକ ନ ହୁଅ ଉଦ୍ଧତ, ସହଜେ ବାଳକ ନ ହୁଅ ଉଦ୍ଧତ, ମାତା ମନେ ଦିଅ ନାହିଁ କଷଣ, ମାନ ମୋ ଧନ। ଶ୍ରୀରାମ ଦୟାର ସାଗର, କରୁଣାର ସେ ଅବତାର। ଧର୍ମ ସଂସ୍ଥାପନେ ଜଗତ କଲ୍ୟାଣେ, ଧର୍ମ ସଂସ୍ଥାପନେ ଜଗତ କଲ୍ୟାଣେ, ଦୁଷ୍ଟ ବିନାଶନେ ତାଙ୍କ ଜନମ, ମାନ ମୋ ଧନ। ଧନରେ, ମୋ କଥା ମାନରେ ଧନ, ନ ହୁଅ ଅବୁଝା।
ନା।
ଜ୍ୟେଷ୍ଠ ପିତା, ତାହାର ପଦ ତଳେ ମୁହିଁ ପଶିବି ଶରଣ। ଅସମ୍ଭବ ମାତା, ସମ୍ଭବ। ଯୁଦ୍ଧ ଅଭିଯାନ କରିବି ମୁଁ ଶ୍ରୀରାମ ସଙ୍ଗତେ।
ନାଇଁ ରେ ଧନ, କ୍ରୋଧ ଶାନ୍ତ କର ରେ ଧନ, କ୍ରୋଧ ଶାନ୍ତ କର। ଅଧର୍ମୀ ତୋର ଜ୍ୟେଷ୍ଠ ପିତା ଚୋରାଇଲେ ମାୟାର ସୀତା। ନିଜେ ଦୋଷ କଲେ ବଂଶ ବୁଡ଼ାଇଲେ, ନିଜେ ଦୋଷ କଲେ ବଂଶ ବୁଡ଼ାଇଲେ, ରାମ ହସ୍ତେ ଯାଇ ହେଲେ ନିଧନ ମାନ ମଦନ। ଦେବ ନାଗ ଦୈତ୍ୟ ମାନବ ସେବୁଥିଲେ ତାଙ୍କର ପାଦ। ଦେବ ନାଗ ଦୈତ୍ୟ ମାନବ ସେବୁଥିଲେ ତାଙ୍କର ପାଦ। ଶୁଣିଲେ ଯା ନାମ କମ୍ପେ ତ୍ରିଭୁବନ, ଶୁଣିଲେ ଯା ନାମ କମ୍ପେ ତ୍ରିଭୁବନ, ତାଙ୍କୁ ବିନାଶିଲେ ପ୍ରଭୁ ଶ୍ରୀରାମ।
ମାତା, ବନ୍ଦ କର ମାତା, ବନ୍ଦ କର ତୁମର ସେ ହିତ ଉପଦେଶ। ଶୁଣି ତମ ବାକ୍ୟ ହୃଦୟରେ ମୋ ଜଳିଲାଣି ପ୍ରତିଶୋଧର ବହ୍ନି।
ଧନ ନାହିଁ।
ଯୁଦ୍ଧ ଅଭିଯାନ କରିବି ମୁଁ ସେହି ଶ୍ରୀରାମ ସଙ୍ଗତେ। ଧିକ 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 ଜନନୀର ଧିକ, ଜନ୍ମ ତୁ ଦେଇଛୁ ମତେ। ଧିକ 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 ଜନନୀର ଧିକ, ଜନ୍ମ ତୁ ଦେଇଛୁ ମତେ। ଇହ ସଂସାରକୁ ଦେଖାଉ ଭୀତିକ ମୃତ୍ୟୁ ଜାଲ ହୁଏ। କୋକିଳା ସାଧୁର କ୍ଷୁଧାତୁର ହୋଇ ତୁମି କି କରିବ ଗ୍ରାସ? କୋକିଳା ସାଧୁର କ୍ଷୁଧାତୁର ହୋଇ ତୁମି କି କରିବ ଗ୍ରାସ? ବୀର ହୋଇ ବହି ରହିବି ନୀରବ, ଦେଉଛ ସାନ୍ତ୍ୱନା ଭାଷ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନେବି ପିତୃ ପ୍ରତିଶୋଧ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନେବି ପିତୃ ପ୍ରତିଶୋଧ। ଇଏ ରାମ ନାମ ତୁଣ୍ଡରେ ଧରିବ, ନିଶ୍ଚୟ କରିବି ଆମ୍ଭ।
ନା କେବେ ପୁତ୍ର ଅଶ୍ୱକର୍ଣ୍ଣ, ଯିଏ କାଳର କାଳ, ତାଙ୍କ ନିକଟକୁ ଯୁଦ୍ଧକୁ ପଠାଇବା ପାଇଁ ଦେବି ତତେ ଆଶୀର୍ବାଦ। ସାମାନ୍ୟ ଶୃଗାଳ ହୋଇ କେଶରୀ ସଙ୍ଗରେ ଯୁଦ୍ଧକୁ ଇଚ୍ଛା କରିଛୁ? ଛି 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 ରେ ପୁତ୍ର ଅଶ୍ୱକର୍ଣ୍ଣ।
ଖୁବ ବାଧିଲା ମାତା, ଖୁବ ବାଧିଲା। କଣ କହିଲୁ ମାତା? ମୋର ବାଚ୍ୟାକୁ ତୁ କରିବୁ ଅବଜ୍ଞା? ମରିବୁ ମାତା, ତୁ ମରିବୁ। ମାତା ଲହୁ ତୁହି କଳ ଭୁଜଙ୍ଗିନୀ, ତୋର ଆଉ ରକ୍ଷା ନାହିଁ ମାତା।
ନାଇଁ ରେ ପୁତ୍ର,
ମରିବୁ ପାପି ଅସି ମାତା, ତୁ ମରିବୁ।
ନାଇଁ ରେ ପୁତ୍ର ଅଶ୍ୱକର୍ଣ୍ଣ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନିର୍ବୋଧ ଚଣ୍ଡାଳ। ନିଜର ମାତାଙ୍କୁ ହତ୍ୟା କରିବାକୁ ହେଉ ଅଗ୍ରସର। ଜାଣୁରେ ନିର୍ବୋଧ, ଜାଣୁ ତୋ ପାଇଁ ତାଙ୍କ ଅବଦାନ କଣ।
ଧନ୍ୟ ଧନ୍ୟ ଧନ୍ୟରେ ପୁତ୍ର ଅଶ୍ୱକର୍ଣ୍ଣ। ହନୁମାନ ଭয়ে କେତେ କ୍ଷୁଧା ତୃଷା ସହ୍ୟ କରି ଦେଇଥିଲି ଜନ୍ମ, ସେହି ଅସହ୍ୟ କଷ୍ଟର ପୁରସ୍କାର ଦେଇଦେଲୁ ମତେ। କ୍ଷମା କର ନାହିଁ ବିଭୀଷଣ, ଏ ରାଜଦ୍ରୋହୀକୁ ବନ୍ଦୀ କର, ବନ୍ଦୀ କର ୟାକୁ ଅନ୍ଧ କାରାଗାର କକ୍ଷ।
ବାଧିଲା ଖୁବ ବାଧିଲା। ମତେ ବନ୍ଦୀ କରି ରଖିବାର ଅନ୍ଧକାର କର କକ୍ଷେ ସାହସ କାହାର ନାହିଁ କାକା ଶ୍ରୀ ବିଭୀଷଣ।
କାହିଁକି ନିର୍ବୋଧ?
ମତେ ଏବେ କୁହ କାକା ଶ୍ରୀ ବିଭୀଷଣ,
ନିର୍ବୋଧ ଅଶୋକର୍ଣ୍ଣ,
ଏ ଲଙ୍କା ସାମ୍ରାଜ୍ୟରେ ରାମର ପୂଜାର୍ଚ୍ଚନା ବନ୍ଦ କରିବ କି ନା?
କାହିଁକି ରେ? କଣ ତୋ
ରାମ ତ ବିରସ୍ତ ହୋଇପାରେ, କିନ୍ତୁ ଏ ଲଙ୍କା ସାମ୍ରାଜ୍ୟର ନୁହେଁ।
କରିବୁରେ ନିର୍ବୋଧ? ସାମାନ୍ୟ ଶୃଗାଳ ହୋଇ ସିଂହ ସହିତ ଯୁଦ୍ଧ କରିବାକୁ ଇଚ୍ଛା କରୁଛୁ ନିର୍ବୋଧ।
କାହିଁକି
ମରିଯିବୁ ରେ ରାକ୍ଷସ, ମରିଯିବୁ।
କାହିଁକି କାକା ଶ୍ରୀ ବିଭୀଷଣ?
ଆରେ ଜାଣିନାହୁଁ ନିର୍ବୋଧ ତୁ ଶ୍ରୀରାମ ମହିମା। ବାରମ୍ବାର ନ୍ୟାୟର ଟପିଲାଣି ସୀମା, ଦେଉ ପ୍ରଜାଙ୍କୁ ଦଣ୍ଡ, ଭୋଗିବୁ ପାପର ରାଜ। ରାମ ଦେଇଛନ୍ତି ମୋତେ ରାଜସିଂହାସନ, ରାମ ଦେଇଛନ୍ତି ମୋତେ ରାଜସିଂହାସନ। କେଡ଼େ ସାହସରେ କହୁ ଗର୍ବିତ ବଚନ, ସବୁ ଆଶା କଲୁ ପଣ୍ଡ, ଭୋଗିବୁ ରାଜଦଣ୍ଡ। ଆରେ ବଂଶ ଶେଷ ପୁତ୍ର ବୋଲି କରିଥିଲି ସ୍ନେହ, ଆରେ ବଂଶ ଶେଷ ପୁତ୍ର ବୋଲି କରିଥିଲି ସ୍ନେହ। ଶ୍ରୀରାମ ବିରୁଦ୍ଧେ ଯାଇ କାଟିଲୁ ମୋ ଦେହ, ନାହିଁ ଦୟା ମୋହ ମାୟା, ରାଜଦଣ୍ଡ ଭୋଗିବୁ ନିଶ୍ଚୟ।
ହସ ଲାଗେ ଶୁଣି ତୁମ୍ଭର ବଚନ।
ଅଶକର୍ଣ୍ଣ,
ନିଜ ପୁତ୍ର ପ୍ରତି ଯିଏ ନ କରିଲା ଦୟା, ସିଏ ପୁଣି ଦୟା ଭାବ ଦେଖାଇବ ମତେ?
ଅଶକର୍ଣ୍ଣ,
ଶ୍ରୀ ବିଭୀଷଣ, ଯୁଦ୍ଧ ବିଜନ କରିବି ମୁଁ ସେହି ଶ୍ରୀରାମ ବିରୋଧେ।
ମରିବୁ ନିର୍ବୋଧ, ମରିବୁ।
ବଧ କରି ପାରିଲେ ସମ୍ରାଟ ହେବି ଏହି ଲଙ୍କା ସାମ୍ରାଜ୍ୟରେ।
ତେବେ ଯାର ନିର୍ବୋଧ,
ଏହା ମୋର ସତ୍ୟ ସଂକଳ୍ପ କାକାଶ୍ରୀ ବିଭୀଷଣ।
ଏ ଅଶୋକ, ଯାର ନିର୍ବୋଧ ଯା, ପିତା ପରି ମଧ୍ୟ ତୁହି ହୋଇବୁ ବିନାଶ। ଜାଣି ନାହୁଁ ତୁହି ଶ୍ରୀରାମ ମହିମା। ରାମ ହେଉଛନ୍ତି ସ୍ୱୟଂ ଭଗବାନ। ତେବେ ଯା, ଯୁଦ୍ଧ କରିବାକୁ ବଳାଇଛୁ ମନ। ନିଶ୍ଚୟ ନିଶ୍ଚୟ ମରିବୁ ନିର୍ବୋଧ, ନିଶ୍ଚୟ ମରିବୁ।